Good morning to all of you. Welcome to my channel Mission Exam. ଆଜି ମୁଁ ଓଟିଇଟିର କିଛି କୋଶ୍ଚିନ୍ ନେଇଛି, ଯେଉଁଟା ଆମର 2013ରୁ 2017 ମସିହା ପର୍ଯ୍ୟନ୍ତ ପଡ଼ିଥିଲା ଟେନ୍ସର। ତ ଆସନ୍ତୁ, ସେ ଟେନ୍ସ କୋଶ୍ଚିନ୍ କରିବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ଆକ୍ଚୁଆଲି ପିଲାମାନେ ଜାଣିବା ଦରକାର, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ବା ଆମର ଡିଏଲ୍ଇଡି ପିଲାମାନେ ପଢ଼ୁଛନ୍ତି, ଓଟିଇଟି ଯେଉଁମାନେ ଦେବେ ନେକ୍ସଟ ଇୟରକୁ, ତ କେଉଁ କେଉଁ ଥ୍ରୁ ସେ ଇଂଲିଶର କୋଶ୍ଚିନ୍ ପାଇପାରିବେ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା କରିଛି। ଆସନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଯେଉଁଟା 2017 ଓଟିଇଟିରେ ପଡ଼ିଥିଲା, "Hurry up, hurry up, we dash late for school. Hurry up, we dash late for school." Option ଦେଇଛି we are getting, are getting, get ଆଉ ଗଟ୍। ଭଲସେ ବୁଝ ପିଲାମାନେ। ଏଠି ଦେଖନ୍ତୁ, ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଦେଇଛି, ପାଷ୍ଟ ପ୍ରୋଗ୍ରେସିଭରେ ଦେଇଛି, ଗୋଟେ ଗେଟ୍ ଦେଇଛି ଆଉ ଗୋଟେ ଗଟ୍ ଦେଇଛି। ସେ ଯାହା ଦେଇଛି, ଚାରିଟା ଅପସନ୍ ଦେଇଛି। ଫାଷ୍ଟ ସବୁବେଳେ ମନେ ରଖିବ, to talking about a changing situation ବା to talking about a situation, to talking about a situation. ଯଦି ଗୋଟେ ସିଚୁଏସନ୍ ବିଷୟରେ ଆମେ କହୁଥିବା, ଯଦି କୁହାଯାଏ, ଗୋଟେ ସିଚୁଏସନ୍ ବିଷୟରେ ଆମେ କହୁଛେ, ତାହେଲେ ସେଇ କ୍ଷେତ୍ରରେ ଆମେ ୟୁଜ୍ କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। କ'ଣ ୟୁଜ୍ କରିବା? ସେଇ କ୍ଷେତ୍ରରେ ଆମେ ୟୁଜ୍ କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତ ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ'ଣ ଅଛି ନା we are getting. Hurry up, we are getting late for school. ଜଲ୍ଦି କର, ନହେଲେ ଆମେ କ'ଣ ହେଉଛେ ବା ସ୍କୁଲ ପାଇଁ କ'ଣ ହେଉଛି, ବିଳମ୍ବ ହେଉଛି। ଜଲ୍ଦି କର, we are getting late for school. ଏଇଟା 2017 ଓଟିଇଟିରେ ପଡ଼ିଥିଲା। ନେକ୍ସଟକୁ ଯିବା। Which one of the following sentence, which one of the following sentence is acceptable? Which one of the following sentence is acceptable? First question ଦେଇଛି, he did not never go to school. Second, never he goes to school, he never goes to school, he goes to school never. ଭଲସେ ଦେଖ, ଏ ଭିତରୁ କେଉଁଟା ଆକ୍ସେପ୍ଟେବୁଲ୍ ଅଟେ, କେଉଁଟା ଠିକ୍ ଅଟେ ବା ଗ୍ରହଣୀୟ? ଦେଖନ୍ତୁ, he did not never go to school. ଦେଖନ୍ତୁ, did not ଆଉ ନେଭର ଦୁଇଟା ନେଗେଟିଭ୍ ଅଛି, ତେଣୁକରି ଏଇଟାକୁ ଆମେ ନେବାନି। ତେଣୁ ଗୋଟେ ସେଣ୍ଟେନ୍ସରେ ଦୁଇଟା ନେଗେଟିଭ୍ର କିଛି ଆବଶ୍ୟକତା ନାହିଁ। Never he goes to school, ଆଉ ଗୋଟେ ଦେଇଛି he never goes to school, ଦେଇଛି he goes to school never. ଦେଖ, ଫାଷ୍ଟରେ ନେଭର, ନେଗେଟିଭ୍ରେ ନେଭର ଲେଖାଯିବ ନାହିଁ ଲାଷ୍ଟରେ। ଦୁଇଟା ଆମେ ଜାଣିଲେ। ଏଇଟା ଦେଇଛି never he goes to school, he never goes to school. ଏ ଦୁଇଟାକ ଭିତରୁ ହିଁ ଆନ୍ସର୍ ଅଛି। କେଉଁଟା ଆନ୍ସର୍ ହେବ? ଦେଖନ୍ତୁ, ନେଭର ପରେ ସବଜେକ୍ଟ ନ ଲାଗିକି ସବଜେକ୍ଟ ପରେ ଯଦି ନେଭର ଲାଗିବ, ତାହେଲେ ଏଇଟା ହିଁ ସବୁଠୁ ଆକ୍ସେପ୍ଟେବୁଲ୍ ସେଣ୍ଟେନ୍ସ ହେବ। ତ ଏଇଟା ହିଁ right answer, he never goes to school. ଏଇଟା ବି 2017 ଓଟିଇଟିରେ ପଡ଼ିଥିଲା। ଆପଣ ଚାହିଁବେ ଯଦି କୋଶ୍ଚିନ୍ ବି ଚେକ୍ କରିପାରିବେ। It dash when I got up. It dash when I got up. ଭଲରେ ବୁଝନ୍ତୁ, when I got up, ମୁଁ ଯେତେବେଳେ ଉଠିଲି। ଏଇଟା ପାଷ୍ଟର ସିମ୍ପଲ୍ ଦେଇଛି ବା ସିମ୍ପଲ୍ ପାଷ୍ଟ ଦେଇଛି। When I got up, ମୁଁ ଯେତେବେଳେ ଉଠିଲି, କ'ଣ ହେଉଥିଲା? It dash was raining, rains, is raining, will rain. ଭଲସେ ଦେଖନ୍ତୁ, ଯେହେତୁ ଏଇଟା ପାଷ୍ଟରେ ଦେଇଛି, ରେନ୍ସ ହେବନି, କାରଣ ଏଇଟା ସିମ୍ପଲ୍ ପ୍ରେଜେଣ୍ଟରେ। Is raining ଏଇଟା ହେବନି, ଏଇଟା କ'ଣ ହେଇଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। Will rain ଏଇଟା ବି ହେବନି, ଏଇଟା ଫ୍ୟୁଚରରେ ଦେଇଛି। ତ କ'ଣ ହେବ? Was raining. It was raining when I got up. ମୁଁ ଯେତେବେଳେ ଉଠିଲି କ'ଣ ହେଉଥିଲା ନା ବର୍ଷା ହେଉଥିଲା। ଗୋଟେ ରେନ୍ ମାନେ ଗୋଟେ ଆକ୍ସନ୍ କଣ୍ଟିନ୍ୟୁ ହେଉଥିଲା। ତ it was raining when I got up. ଏଇଟା ବି ପଡ଼ିଥିଲା 2017 ଓଟିଇଟିରେ। ଦେଖନ୍ତୁ, ଟେନ୍ସର ବହୁତ ସାରା କୋଶ୍ଚିନ୍ ପଡ଼ିଛି ଓଟିଇଟିରେ। ପାଖାପାଖି 10 ମାର୍କ ଗ୍ରାମାରରୁ 2-3 ମାର୍କ ତ ପଡ଼ିଯାଉଛି ଟେନ୍ସରୁ। ତ ଭଲସେ ଟେନ୍ସର ପ୍ରିପାରେସନ୍ କରିବା ଦରକାର। ତାପରେ ଦେଖିବା next question. Some of the furniture dash broken. Some of the furniture dash broken, ଯେଉଁଟା 2016 ଓଟିଇଟିରେ ପଡ଼ିଥିଲା ଏ କୋଶ୍ଚିନ୍ଟା। Some of the furniture dash broken. ଭଲସେ ଦେଖିବେ ପିଲେ ଯେ ଏଇଠି ବ୍ରୋକେନ୍ ଦେଇଛି, ଯେଉଁଟା ଭର୍ବର ପିପିରେ ଅଛି, ପାଷ୍ଟ ପାର୍ଟିସିପଲ୍ ଫର୍ମରେ ଅଛି। ତେଣୁକରି ଆମେ କ'ଣ କରିବା? ଏଇଠି ହାଜ୍ ବା have ଗୋଟେ ଲଗେଇବା, ହାଜ୍ ବା have ଲଗେଇବା। ତ ଆର୍ ହେବନି କି ୱେର୍ ହେବନି, ଆମେ ଜାଣିଦେଲେ। ତାପରେ ଦେଇଛି ରହୁଛି ହାଜ୍ ବିନ୍, have been ଦେଲା। ଭଲସେ ଦେଖନ୍ତୁ, ଯଦି ଖାଲି ଫର୍ଣ୍ଣିଚର ଦେଇଥାନ୍ତା, ତାହେଲେ ସେଇଟା ଆମେ have been ଲଗେଇଥାନ୍ତେ, କାରଣ ଖାଲି ଫର୍ଣ୍ଣିଚର ଥିଲେ ସେଇଟା ଗୋଟେ କମନ୍ ନାଉନ୍ ହେଇଥାନ୍ତା, ଗୋଟେ ପ୍ଲୁରାଲକୁ ବୁଝେଇଥାନ୍ତା, ଆମେ have plural use କରିଥାନ୍ତେ। ଯେହେତୁ ସମ୍ ଅଫ୍ the furniture ଦେଇଛି, କିଛି ଫର୍ଣ୍ଣିଚର ଭାଙ୍ଗି ଯାଇଛି, ତ ସେଇଟା ଆମେ କ'ଣ କରିବା? ହାଜ୍ ବିନ୍ ଲଗେଇବା। ଏଇଟା 2016 ଓଟିଇଟିରେ ପଡ଼ିଥିଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। Mr. Mohapatra was really lucky to catch the train to Mumbai. When he reached the station, the train dash. ଭଲସେ ବୁଝନ୍ତୁ କ'ଣ ଦେଇଛି ନା Mr. Mohapatra was really lucky. Mister Mohapatra lucky ଥିଲେ to catch the train to Mumbai, ଯେ ମୁମ୍ବାଇ ଯିବା ପାଇଁ ସେ ଟ୍ରେନ୍କୁ ଧରିପାରିଲେ ବା ଟ୍ରେନ୍ ମାନେ ଠିକ୍ ସମୟରେ ସେ ଟ୍ରେନ୍ ଟାଇମ୍ରେ ପହଞ୍ଚିଗଲେ ବଟ୍ କଲେ। ତ କ'ଣ ଦେଇଛି ଆକ୍ଚୁଆଲି ସେ କ୍ୱେଶ୍ଚିନ୍ଟା ଭଲରେ ବୁଝିବାକୁ ଚେଷ୍ଟା କରିବା। ଦେଇଛି Mr. Mohapatra was really lucky to catch the train to Mumbai.
When he reached the station, the train dash. ଭଲସେ ବୁଝନ୍ତୁ। ସପୋଜ ଏଇଟା ଗୋଟେ ଷ୍ଟେସନ୍, ଏଇଟା ଷ୍ଟେସନ୍। ତ ଆମେ ବେଳେବେଳେ ଜାଣିଛେ, ଟ୍ରେନ୍ ଯାଉଥିବା ଅବସ୍ଥାରେ ଆମେ ଯଦି ଟ୍ରେନ୍କୁ ଧରିଲେ, ଏଠି ଦେଖନ୍ତୁ ଦୁଇଟା ଜିନିଷ ଦେଇଛି। ଗୋଟେ ଦେଇଛି କ'ଣ ଆମର ହି ରିଚ୍ ଦ ଷ୍ଟେସନ୍, ଯେତେବେଳେ ସେ ଷ୍ଟେସନରେ ପହଞ୍ଚିଲେ, ଯେତେବେଳେ ସେ ଷ୍ଟେସନରେ ପହଞ୍ଚିଲେ, ହି ରିଚ୍ ଦ ଷ୍ଟେସନ୍, ଷ୍ଟେସନରେ ପହଞ୍ଚିଲା ବେଳକୁ କ'ଣ ହେଇଛି? ଦ ଟ୍ରେନ୍ ଡ୍ୟାସ୍, ଟ୍ରେନ୍ ଆକ୍ସନ୍ରେ ଅଛି, ଅନ୍ ଗୋଇଂ ଆକ୍ସନ୍ରେ ଅଛି, was leaving, the train was leaving. ଭଲରେ ବୁଝନ୍ତୁ। Mister Mohapatra was really lucky to catch the train to Mumbai. ସେମାନେ ଲକିଲି ସେ ଟ୍ରେନ୍ ଧରି ଦେଇଛନ୍ତି ବା ଧରିଲେ। When he reach the station, ଯେତେବେଳେ ସେ ଷ୍ଟେସନରେ ପହଞ୍ଚିଲେ, the train was leaving. Train କ'ଣ କରୁଥିଲା? ଛାଡ଼ୁଥିଲା। ଟ୍ରେନ୍ କ'ଣ କରୁଥିଲା? ଛାଡ଼ୁଥିଲା, ମାନେ ଟ୍ରେନ୍ କଣ୍ଟିନ୍ୟୁରେ ଥିଲା, ଟ୍ରେନ୍ ଛାଡ଼ୁଥିଲା। ତ ସେ ସେଇ ଷ୍ଟେସନରେ ପହଞ୍ଚିଲେ, ତାକୁ ଧରିଲେ। ଭଲସେ ବୁଝନ୍ତୁ, ଏଇଟା ପ୍ରୋଗ୍ରେସିଭରେ, ପାଷ୍ଟ ପ୍ରୋଗ୍ରେସିଭରେ। ସେମ୍ ଟାଇପ୍ର କୋଶ୍ଚିନ୍ ଅଛି ଦେଖନ୍ତୁ, ଯେଉଁଟା ଏଇଟା 2016 ଓଟିଇଟିରେ ପଡ଼ିଥିଲା, ଏଇଟା 2016ରେ ଓଟିଇଟିରେ ବି ପଡ଼ିଛି। I reach the station after the train dash. I reach the station after the train dash. ଭଲସେ ଦେଖନ୍ତୁ, I reach the station. ଏଇଠି ଗୋଟେ ଦେଖିବେ, ଏଇ ସେଣ୍ଟେନ୍ସ ଆଉ ଏଇ ସେଣ୍ଟେନ୍ସ ଭିତରେ ଡିଫରେନ୍ସ କ'ଣ ଦେଖିବେ। ଯଦି ଆଫ୍ଟର ଗୋଟେ ଦେଇଛି, ଆଫ୍ଟର ଯଦି ସବୁବେଳେ ଆଫ୍ଟର ଦେଇଛି, ତାହେଲେ ସମସ୍ତେ ଆଫ୍ଟରଟା ଗୋଟେ ହେଉଛି କ'ଣ ଆମର ପାର୍ଟିସିପଲ୍ ବା ପରଫେକ୍ଟ ଟେନ୍ସକୁ ସବୁବେଳେ ୟୁଜ୍ କ'ଣ ହେବ, ଇଣ୍ଡିକେଟ୍ କରିବ। ସେ ପ୍ରେଜେଣ୍ଟ ହେଉ କି ପାଷ୍ଟ ହେଉ, ସବୁବେଳେ ପରଫେକ୍ଟକୁ ଇଣ୍ଡିକେଟ୍ କରିବ। ଏଠି ଦୁଇଟା ଜିନିଷ ଦେଖନ୍ତୁ, ଏଇଠି ମୁଁ ତୁମକୁ ଗୋଟେ କହିଦେଉଛି। ଦେଖନ୍ତୁ, I reach the station after the train dash. Option କ'ଣ ଦେଇଛି? Has left, had been left, had left ନା ଉଡ୍ have left. ଭଲସେ ଦେଖନ୍ତୁ, ଏଇଠି ଦୁଇଟା ଆକ୍ସନ୍ ଦେଇଛି, ଗୋଟେ ଇୟର୍ଲିୟର ଆକ୍ସନ୍, ଗୋଟେ ଲେଟର ଆକ୍ସନ୍। ସେ କହୁଛି ମୁଁ ଷ୍ଟେସନରେ ପହଞ୍ଚିଲି ଆଫ୍ଟର the train dash. ଆମେ ଯଦି କିଛି ଭିତରୁ ଗୋଟେ ନର୍ମାଲି ଆମେ ଭର୍ବଟା କ'ଣ ଦେଇଛି? ଲେଫ୍ଟ। ତାହେଲେ ଟ୍ରେନ୍ ଛାଡ଼ିବା ପରେ I reach the station, ମୁଁ ଷ୍ଟେସନରେ ପହଞ୍ଚିଲି। ତ ଏଠି ଦୁଇଟା ଜିନିଷ ଆମେ ଦେଖିବା, ଆଗେ ଟ୍ରେନ୍ ଛାଡ଼ିଲା ନା ଆଗେ ମୁଁ ପହଞ୍ଚିଲି? ଆଫ୍ଟର the train, ତାର ଅର୍ଥ ହେଉଛି ଟ୍ରେନ୍ ଆଗେ ଛାଡ଼ିଲା, ଯେଉଁଟା ହେଉଛି ପାଷ୍ଟ ପାର୍ଟିସିପଲ୍ ଫର୍ମରେ ରହିବ। ବୁଝିଲେ? ମୁଁ ପହଞ୍ଚିଲି, ମୁଁ ଯେଉଁ ପହଞ୍ଚିଲି, ଏଇଟା ହେଉଛି କ'ଣ? ଖାଲି ପାଷ୍ଟ ଟେନ୍ସ। କାରଣ ଆମେ ଜାଣିଛେ ଏଇଟା ଯଦି କରିବା ପ୍ରେଜେଣ୍ଟ, ଆଗେ ପ୍ରେଜେଣ୍ଟ, ତାପରେ ଅତୀତ, ତାପରେ ଅତୀତର ଅତୀତ। ଭଲସେ, ଏଇଟା ଅତୀତ କଥା ଦେଇଛି। ତ ଇଏ ଆଗେ କ'ଣ କରୁଛି? ଦୁଇଟା ଆକ୍ସନ୍ ଭିତରୁ ଫାଷ୍ଟ ଆକ୍ସନ୍ଟା କ'ଣ ହେଇଛି ନା ଆଗେ ଟ୍ରେନ୍ ଚାଲି ଯାଇଛି। ଯଦି ଦୁଇଟା ଆକ୍ସନ୍ ଭିତରୁ ଯେଉଁଟା ଇୟର୍ଲିୟର ଆକ୍ସନ୍ ହେଲା, ଯେଉଁଟା ଫାଷ୍ଟ ଘଟିବ, ସେଇଟା ଆମେ ୟୁଜ୍ କରିବା। ଏଇଟା ପାଷ୍ଟ ଟେନ୍ସରେ ଦେଇଛି, ତେଣୁକରି ସେଇଟା ଆମେ ୟୁଜ୍ କ'ଣ କରିବା? ପାଷ୍ଟ ପରଫେକ୍ଟ। କ'ଣ ୟୁଜ୍ କରିବା? Past perfect tense. ତାହେଲେ କ'ଣ ହେବ? After the train had been left, after the train, sorry, ଭୁଲ କରିଦେଲି, after the train had left. କାରଣ ଆମର ଫର୍ମୁଲା ହେଉଛି କ'ଣ? Subject had plus V3. After the train had left, train ଛାଡ଼ିବା ପରେ I reach the station, ମୁଁ ଷ୍ଟେସନରେ ପହଞ୍ଚିଲି। ବୁଝିହେଲା? ଏଇଟା ହିଁ ଆନ୍ସର୍, ହାଡ୍ ଲେଫ୍ଟ। ଏଇଟା 2016 ଓଟିଇଟିରେ ପଡ଼ିଥିଲା। ନେକ୍ସଟ ଯିବା ପାଠକୁ। She has been living here dash. She has been living here dash. ଏଇଟା 2015 ଓଟିଇଟିରେ ପଡ଼ିଥିଲା। She has been living here dash. ଭଲ ଦେଖନ୍ତୁ, she has been living କେଉଁଥିରେ ଦେଇଛି? କେଉଁ ଟେନ୍ସରେ? ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଦେଇଛି, କାରଣ ସବଜେକ୍ଟ ହାଜ୍ ହାଭ୍ରୁ ଗୋଟେ ବିନ୍ ଦେଇଛି, ଭର୍ବର ING ଦେଇଛି। Here dash ଦେଖନ୍ତୁ କ'ଣ ଅପସନ୍ ଦେଇଛି? From 4 years, since the last 4 years, for 4 years, since 4 years. ଦେଖନ୍ତୁ, ଏଇଟା ତ ହେବନି, ଏଇଟା ବି ହେବନି, ଏଇ ଦୁଇଟାକୁ ଆନ୍ସର୍। କାହିଁକି ଦେଖନ୍ତୁ, ଆମେ ଜାଣିଛେ ଫର୍ଟା କ'ଣ ଇଣ୍ଡିକେଟ୍ କରେ? ଫର୍ ଇଣ୍ଡିକେଟ୍ କରେ ପିରିୟଡ଼ ଅଫ୍ ଟାଇମ୍ ପାଇଁ, ପିରିୟଡ଼ ଅଫ୍ ଟାଇମ୍ ପାଇଁ। ସିନ୍ସ ଇଣ୍ଡିକେଟ୍ କରେ ପିରିୟଡ଼ ପଏଣ୍ଟ ଅଫ୍ ଟାଇମ୍ ପାଇଁ, ପଏଣ୍ଟ ଅଫ୍ ଟାଇମ୍ ପାଇଁ। ଯଦି ସିନ୍ସ ଦେଇଛି, ସିନ୍ସ ହେଇଛି, ଏଠି ଦେଇଛି 4 ଇୟର୍ସ, କେଉଁ 4 ଇୟର୍ସ ବା କେଉଁ 4 ବର୍ଷ ସେ ଇଣ୍ଡିକେଟ୍ କରିଛି କି ପ୍ରପରଲି ଇଣ୍ଡିକେଟ୍ କରନ୍ତୁ। ଏଇଟା ଆନ୍ସର୍ ହେବନି। ଫର୍ 4 ଇୟର୍ସ ଏଇଟା ହିଁ ହେବ। ହେଲା, she has been living here for 4 years. ଯଦି ଏଇଠି ଦେଇଥାନ୍ତା ଫର୍ 4 ଇୟର୍ସ ନ ଦେଇକି ମନେକର ଦେଇଥାନ୍ତା, ଏବେ 2020 ହେଲା, ତ ଯଦି ଦେଇଥାନ୍ତା 2016, ତାହେଲେ ଏଇଟା ହେଇଥାନ୍ତା ସିନ୍ସ। କ'ଣ ହେଇଥାନ୍ତା? ସିନ୍ସ ହେଇଥାନ୍ତା। ତ ଫର୍ 4 ଇୟର୍ସ ଏଇଟା ହିଁ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଖିବା। There was no milk left in the vessel, the cat dash it all up. Ball same କଥା ଦେଇଛି। ଏଠି ଦୁଇଟା ଆକ୍ସନ୍ ଦେଇଛି। ଗୋଟେ ଦେଇଛି ଆଉ ମିଲ୍କ ନାହିଁ, କେଉଁଥିରେ? ଭେସେଲରେ ଆଉ ମିଲ୍କ ନାହିଁ। ବୁଝିଗଲା? କାହିଁକି? The cat dash it all up. Cat କ'ଣ କରୁଛି? ଭର୍ବ କ'ଣ ଦେଇଛି ଆମର? ଡ୍ରଙ୍କ ଦେଇଛି, ଚାରିଟା ଫର୍ମରେ ଦେଇଛି। ତାହେଲେ ବିଲେଇ କ'ଣ କରିଦେଇଛି? ପିଇ ଦେଇଛି। ତ ଦୁଇଟା ଆକ୍ସନ୍ ଏଠି। ଏର୍ଲିୟର ଆକ୍ସନ୍ କ'ଣ? ଆଗେ ପିଇଛି, ତାପରେ କ'ଣ ହେଇଛି? ଏଠି ଭେସେଲରେ କ'ଣ ନାହିଁ? ମିଲ୍କ ନାହିଁ। ଯଦି ଦୁଇଟା ଆକ୍ସନ୍ ମୁଁ କହିଲି, ଏଇଟା କେଉଁଥିରେ ଦେଇଛି ଦେଖନ୍ତୁ, ଏଇଟା ପାଷ୍ଟରେ ଦେଇଛି, ଏଇଟା କେଉଁଥିରେ ଦେଇଛି? ଲେଫ୍ଟ ପାଷ୍ଟ ଦେଇଛି। ତ ଆମେ କ'ଣ କରିବା? ବା ଏଇଠି ତୁମେ ଜାଣିପାରିବ ୱାଜ୍ ବି ଦେଇଛି, ପାଷ୍ଟ ଦେଇଛି, ଜାଣିପାରିବ। ଯଦି ଦୁଇଟା ଆକ୍ସନ୍ ଦେଲା, ତାହେଲେ ଗୋଟେ ଆକ୍ସନ୍ ହେବ ସିମ୍ପଲ୍ ପାଷ୍ଟ ଆଉ ଗୋଟେ ଆକ୍ସନ୍ ହେବ ପାଷ୍ଟ ପରଫେକ୍ଟ। ଯେଉଁ ଆକ୍ସନ୍ଟା ଆଗେ ହେଇଛି ସେଇଟା ଇୟର୍ଲିୟର ଆକ୍ସନ୍, ଯେଉଁଟା ପଛେ ହେଲା ସେଇଟା ହେଉଛି କ'ଣ? Letter action. ତ ଲେଟର ଆକ୍ସନ୍ଟା ହେବ ସିମ୍ପଲ୍ ପାଷ୍ଟ ଆଉ ଇୟର୍ଲିୟର ଆକ୍ସନ୍ଟା ହେବ ପାଷ୍ଟ ପରଫେକ୍ଟ। ତ ଏଇଟା କ'ଣ ହେବ? There was no milk left in the vessel. Vessel ଆଉ ମିଲ୍କ ନାହିଁ, କାହିଁକି ନା the cat had drunk it all up. ସବୁ ଯାକ ପିଇ ଦେଇଛି ବା ପିଇ ଦେଇଥିଲା, ତେଣୁକରି ଆଉ ନାହିଁ। ତାପରେ ଦେଖିବା, There are black clouds in the sky, it dash. There are black clouds in the sky, it dash. ଏଠି ଭଲସେ ମନେ ରଖିବେ, ଏଇଟା ଗୋଟେ ହେଉଛି ପ୍ରେଡ଼ିକ୍ସନ୍। ଯଦି ପ୍ରେଡ଼ିକ୍ସନ୍ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିବା? ପ୍ରେଡ଼ିକ୍ସନ୍ କ୍ଷେତ୍ରରେ କ'ଣ ୟୁଜ୍ କରିବା ନା is going to. ପ୍ରେଡ଼ିକ୍ସନ୍ କ୍ଷେତ୍ରରେ କ'ଣ ୟୁଜ୍ କରିବା? Is going to ସବୁବେଳେ ୟୁଜ୍ ହେବ। ତ ଏଇଟା କ'ଣ ହେବ? There are black clouds in the sky, ଯେଉଁଟା ଫ୍ୟୁଚର୍ ଟାଇମ୍କି ଇଣ୍ଡିକେଟ୍ କରିବ ଏଇଟା, ବା ଆକାଶରେ ବ୍ଲାକ୍ କ୍ଲାଉଡ଼୍ସ ଗୁଡ଼ିକ ଅଛନ୍ତି, ତ it is going to rain, it is going to rain, ଏଇଟା ଆନ୍ସର୍ ହେବ। ଏଇଟା 2014 ଓଟିଇଟିରେ ପଡ଼ିଥିଲା। ତାପରେ ଦେଖିବା, Our examination dash on Monday next. ଏଇଟା ପଡ଼ିଥିଲା କ'ଣ 2013 ଓଟିଇଟିରେ। Our examination dash on Monday next ଦେଇଛି is starting, will start, starts, will be starting. ଭଲସେ ଦେଖନ୍ତୁ, ଯଦି ଗୋଟେ ପ୍ରୋଗ୍ରାମ କ'ଣ କରାଯାଇଥିବ, ଫିକ୍ସ କରାଯାଇଥିବ ବା ଯାହାର ଟାଇମ୍ ଟେବୁଲ୍ ବାହାରେ ପଡ଼ିଥିବ ଯେ କେତେବେଳେ କ'ଣ କରାଯିବ, ଯଦି ଫିକ୍ସ ପ୍ଲାନିଂ ହେଇଥିବ, ତାହେଲେ ସେଇଟା ଫ୍ୟୁଚରକୁ ଇଣ୍ଡିକେଟ୍ କଲା। ଯଦି ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି ଆଉ ଗୋଟେ ପ୍ଲାନିଂ ପୁରା ପରଫେକ୍ଟ ପ୍ରପରଲି ଫିକ୍ସ କରାଯାଇଛି, ତାହେଲେ ସେଇ କ୍ଷେତ୍ରରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ କରିବା। Simple present on future time. ଆମ ଗୋଟେ ଅଛି ଆମର rule, simple present on future time, ଯେ ଫ୍ୟୁଚର ଟାଇମ୍ରେ ସିମ୍ପଲ୍ ପ୍ରେଜେଣ୍ଟକୁ କେତେବେଳେ ଆମେ ୟୁଜ୍ କରିବା? ଯଦି ସେଇ ପ୍ଲାନିଂଟା ପୁରା ଫିକ୍ସ ହେଇଯାଇଥିବ, ତାହେଲେ ସେଇଟା ଆମେ କ'ଣ ୟୁଜ୍ କରିବା? Simple present. ତ our examination dash on Monday next, starts on Monday next. ବୁଝିହେଲା? ତାପରେ ଦେଖିବା, If Mary dash him, if Mary dash him, she would be delighted. If Mary dash him, she would be delighted. ଏଇଟା ହେଉଛି କଣ୍ଡିସନାଲ ଦେଇଛି ଆମର, କଣ୍ଡିସନାଲ ଫର୍ମ। ମନେ ରଖିବା ଫାଷ୍ଟ, ଯଦି କଣ୍ଡିସନାଲ ଫର୍ମରେ କ'ଣ ଥିବ, if past tense ଥିଲା, ପାଷ୍ଟ ଟେନ୍ସ ଯଦି ରହିଲା, ପାଷ୍ଟ ଟେନ୍ସ ବା ସିମ୍ପଲରେ ଯଦି ରହିଲା, ପାଷ୍ଟ ଟେନ୍ସ ଯଦି ସିମ୍ପଲରେ ରହିଲା, if plus simple past ଯଦି ରହିଲା, ତାହେଲେ ଏପଟେ କ'ଣ ହେବ? ଉଡ୍ ଲାଗିବ। କ'ଣ ଲାଗିବ? ଉଡ୍ ଲାଗିବ। ଭଲସେ ମନେ ରଖନ୍ତୁ। ତ ଏପଟେ କ'ଣ ଦେଇଛି? ଉଡ୍ ଲାଗିଛି। ତାହେଲେ ଏପଟେ ଇଫ୍ ଅଛି, ତାହେଲେ ଏଇଠି କ'ଣ ହେବ? ଭର୍ବଟା ପାଷ୍ଟ ଟେନ୍ସରେ ହିଁ ରହିବ। ତ କ'ଣ ହେବ? If Mary saw him, she would be delighted. ଏଇଟା ଆନ୍ସର୍ ହେବ। ବୁଝିଲା? ତାପରେ ଦେଖିବା last question. We dash on the platform since 3 o'clock. We dash on the platform since 3 o'clock. ଭଲସେ ଦେଖନ୍ତୁ, ସିନ୍ସ ଦେଇଛି, 3 ଓ କ୍ଲକ୍ ଦେଇଛି, ବୋଲେ 3ଟାରୁ। ଭଲସେ ଦେଖନ୍ତୁ, ପର୍ଟିକୁଲାର ଟାଇମ୍ ଦେଇଛି, 3ଟାରୁ ଆମେ ଏଠାରେ କ'ଣ କରୁଛୁ? ଅପେକ୍ଷା କରି ଆସୁଅଛୁ। ତ ଏଇଟା କ'ଣ ହେବ? ଆମେ ସିନ୍ସ ଦେଇଛି, ବାକି ପଏଣ୍ଟ ଅଫ୍ ଟାଇମ୍ ଦେଲା, ତ ଏଇଟା ହେବ present perfect progressive. Present perfect progressive rule ଗୋଟେ ଦେଇଛି, waited, have been waiting, are waiting, were waiting. ଏଇଟା ଦେଇଛି have been waiting, ଏଇଟା ଆନ୍ସର୍। ବୁଝିହେଲା? ତ ଏଇଟା ଟୋଟାଲି ଥିଲା ଆମର 2013 ମସିହାରୁ, ଏଇଟା 2013 ଓଟିଇଟିରେ ପଡ଼ିଥିଲା, 2013ରୁ 2017 ମସିହା ପର୍ଯ୍ୟନ୍ତ ଓଟିଇଟିରେ ଆସିଥିବା ସମସ୍ତ ଟେନ୍ସର କୋଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଇଂଲିଶର ଟୋଟାଲି ଯାହା ବି ଅଛି ଆମର ଓଟିଇଟି ହେଉ ବା ଡିଏଲ୍ଇଡି କୋର୍ସ ହେଉ, ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ପରେ ଗୋଟେ କ'ଣ କରିବି, ସିକ୍ୱେନ୍ସଲି ଅପଲୋଡ଼ କରିବି। Thank you.